जय श्री राम बोल।
पटेल के बारे में बोलता है।
नहीं किधर है, नहीं क्यों यार।
ସମସ୍ତଙ୍କୁ ପ୍ରେସ୍ର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଭିଡ଼ିଓ ଦେଖେଇବି, ଯେଉଁଠାରେ ଜଣେ ଖ୍ରୀଷ୍ଟିଆନ ଭାଇଙ୍କୁ ଲୋକମାନେ ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କରୁଛନ୍ତି, ଆଉ ସେ ଜୟ ଶ୍ରୀରାମ ନ କହିବାରୁ କେମିତି ପ୍ରକାରେ ତାହାଙ୍କୁ ମାଡ଼ ମାରୁଛନ୍ତି, ତାହା ଆପଣମାନେ ଭିଡ଼ିଓରେ ଦେଖିବେ। ତ ମୁଁ ଚାହିଁବି ପ୍ରଥମେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆଗକୁ ମୁଁ କିଛି କହିବି।
क्या कुटी रहा रोकिन कुटो यार, मुंह मार वाटे दे रोकिन कुटी रहा यार।
चल, तो ऐसा नहीं है, जय श्री राम बोल।
पण तन मत बजार नहीं फिर बाजार मध्ये केतो फिर।
जय श्री राम बोल।
अरे यार, मार भैया।
तू जय श्री राम बोल। मेरे गांव का पटेल भी है। ये गांव का पटेल, जय श्री राम बोल। पैसा वाला नहीं है, जय श्री राम बोल।
अरे भाई, तुम किरण में सुपर बोल मानने जो किरण हूँ।
फिर तू यहाँ बाजार में भी किधर वहाँ पसीदन वहाँ जेल मेरे फलाना पटेल काई करे नहीं।
लिखित में दे दे।
नहीं, ये नहीं किधर यार।
कस्तर बोले पटेल ने बारा कस्तर।
अरे पटेल ने बारा नहीं बोले रे यार, काका यार।
नहीं तो वही जगह वहाँ भी बात મળે મને दूसरा लोग बात
अरे नहीं किधर यार।
गांव को बिगाड़ना मत।
आज बोला बोला।
इसका धान बंद कराओ।
नहीं बाजार
ये जय श्री राम बोल।
पटेल के बारे में बोलता है।
नहीं किधर है, नहीं क्यों यार।
ଏହି ଭାଇ ଜଣକ ଆଦିବାସୀରୁ ଖ୍ରୀଷ୍ଟିଆନ ହେଇଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି। ଆଉ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ଯେତେବେଳେ ସେ ରାସ୍ତା ଦେଇ ଯାଉଥିଲେ, ସେହି ସମୟରେ ଗାଁର ଲୋକମାନେ ତାଙ୍କୁ ରୋକି ଜୟ ଶ୍ରୀରାମ କୁହ ବୋଲି ତାଙ୍କୁ ମାରୁଛନ୍ତି। ଏମିତିକି ତାଙ୍କୁ ବାଧ୍ୟ କରୁଛନ୍ତି ଜୟ ଶ୍ରୀରାମ କହିବା ପାଇଁ, ଆଉ ମାଡ଼ ମାରୁଛନ୍ତି। କିନ୍ତୁ ବିଲିଭ୍ କରନ୍ତୁ, ସେ ଭାଇ ଜଣକ ମାଡ଼ ଖାଇଲେ, କିନ୍ତୁ ଜୟ ଶ୍ରୀରାମ କହିଲେ ନାହିଁ। ଆଉ ସେହି ଭାଇ ଜଣକ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରୁଅଛି ବୋଲି କହୁଅଛନ୍ତି। ହେଲେ ଆପଣ ବିଚାର କରନ୍ତୁ, ବାସ୍ତବରେ କ'ଣ ରାମ ନିଜର ଭକ୍ତମାନଙ୍କୁ ଏମିତି ଶିଖେଇଲେ କି? ଯଦି ପ୍ରେଜେଣ୍ଟ ସିଚୁଏସନରେ ରାମ ଯଦି ଏହି ଜଗତରେ ଥାନ୍ତା, ତେବେ ମୁଁ ରାମଙ୍କ ପାଖକୁ ଯାଇକି ପଚାରିଥାନ୍ତା, ରାମ, ତମେ କ'ଣ ତମର ଭକ୍ତମାନଙ୍କୁ ଏହା କହିବା ପାଇଁ ଶିଖେଇଛ, ଏହା କରିବା ପାଇଁ ଶିଖେଇଛ କି ଜବରଦସ୍ତି ରାମଙ୍କର ନାରା ଲଗାଅ? ନଚେତ୍ ମୁଁ ଏହା ପଚାରିଥାନ୍ତା, ରାମ, ତମେ କ'ଣ ଲୋକମାନଙ୍କ ଠାରୁ ଜବରଦସ୍ତ ପୂଜା ପ୍ରଶଂସା ପାଇବା ପାଇଁ, ତୁମର ଜୟ ଜୟକାର କରିବା ପାଇଁ ତମେ ଚାହୁଁଛ କି? ଆଜି ମୁଁ ସେହି ରାମ ଭକ୍ତମାନଙ୍କୁ ମଧ୍ୟ ପଚାରିବି, ଯେଉଁମାନେ ଆମ ଚର୍ଚ୍ଚକୁ ଆସି ଜୟ ଶ୍ରୀରାମର ନାରା ଲଗାଉଛନ୍ତି, ଯେଉଁମାନେ ଆସି ଆମ ଚର୍ଚ୍ଚ ଗୁଡ଼ାକର ସାମାନ ଭାଙ୍ଗି ସେମାନେ ଜୟ ଶ୍ରୀରାମର ନାରା ଲଗାଉଛନ୍ତି, ଆଉ ଅନେକ ସମୟରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଜୟ ଶ୍ରୀରାମ କହିବା ପାଇଁ କହୁଛନ୍ତି। ସେଇ ସମସ୍ତ ରାମ ଭକ୍ତମାନଙ୍କୁ ମୁଁ ପଚାରିବି ଯେ ତମ ରାମ କ'ଣ ଏମିତି କରିବା ଦ୍ୱାରା ସେ ପୂଜା ପାଉଛନ୍ତି, ଆଉ ତାଙ୍କେ ଜବରଦସ୍ତି ଲୋକମାନଙ୍କ ଠାରୁ ଜୟ ଶ୍ରୀରାମ କହିବା, ତାଙ୍କରି ପୂଜା ଉପାସନା କରିବା, ସେ କ'ଣ ତାହା ଚାହୁଁଛନ୍ତି କି? ଏହି ପ୍ରକାର ଭାବରେ ରାମ ନିଜର ଭକ୍ତମାନଙ୍କ ଠାରୁ ମାରପିଟ କରିକି ଲୋକମାନଙ୍କୁ ଜୟ ଶ୍ରୀରାମ କୁହନ୍ତୁ ବୋଲି ଏହା ସେ ଚାହୁଁଅଛନ୍ତି କି? ଆପଣ ଥରେ ବିଚାର କରନ୍ତୁ। ଅନେକ ଲୋକମାନେ ଆଜି ରାମଙ୍କର ନାମ ନେଇ କି ପ୍ରକାର ଭାବରେ ବ୍ୟବହାର କରନ୍ତି ଆଉ କି ପ୍ରକାରେ ଲୋକମାନଙ୍କୁ ଅତ୍ୟାଚାର କରନ୍ତି। ଏହାଦ୍ୱାରା ଏମାନେ ଏହା ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ରାମ ଜଣେ ମର୍ଯ୍ୟାଦା ପୁରୁଷ ନଥିଲେ, ବରଂ ସେ ନିଜର ଭକ୍ତମାନଙ୍କୁ ଏମିତି କରିବା ପାଇଁ ଉସୁକାଉଥିଲେ। ଏହା ମୁଁ କହୁନାହିଁ, ଏହା ମାନେ କାର୍ଯ୍ୟରେ ନିଜେ ଦେଖୁଅଛୁ ଯେ ରାମ ଭକ୍ତମାନେ କି ପ୍ରକାର ଭାବରେ ଅନ୍ଧଭକ୍ତି ହେଇଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବାସ୍ ଏତିକି କଥା କହିବି, ଆପଣମାନେ ନିଜର ବିଶ୍ୱାସକୁ କୌଣସି ପରିସ୍ଥିତିରେ, କୌଣସି ଜାଗାରେ ହରାନ୍ତୁ ନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମେମାନେ ଯଦି ଲୋକମାନଙ୍କ ସାମ୍ନାରେ ମୋହର ଅସ୍ୱୀକାର କରିବ, ତେବେ ସ୍ୱର୍ଗସ୍ଥ ପିତାଙ୍କ ସାମ୍ନାରେ ଯୀଶୁ ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ। ତେଣୁକରି ଆମେମାନେ ପ୍ରତ୍ୟେକ ବିଷୟକୁ ଆମେମାନେ ଦୃଷ୍ଟିରେ ରଖି ଆଗକୁ ବଢ଼ିବା। ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ କୌଣସି ଅପରାଧୀ ନୁହେଁ। ଭାରତ ଦେଶର ସମ୍ବିଧାନ ମାନଙ୍କୁ କୁହେ, ଆମେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଆମେମାନେ ବିଶ୍ୱାସ କରିପାରିବା। ଏହା ଆମମାନଙ୍କର ସ୍ୱାଧୀନତା ଅଟେ। ଆଉ ଏହି ସମସ୍ତ ବିଷୟ ସେ ଭାଇଙ୍କ ସହ ହେଲା ପରେ ସେ ଭାଇ ଜଣକ ଥାନାରେ ଏଫଆଇଆର୍ କରିବା ପାଇଁ ଗଲେ, କିନ୍ତୁ ଥାନାରେ ମଧ୍ୟ ତାଙ୍କର ଏଫଆଇଆର୍ ଗ୍ରହଣ କରାଗଲା ନାହିଁ। ଓଲଟା ପୋଲିସମାନେ କି ପ୍ରକାର ଭାବରେ ସେଇ ଭାଇଙ୍କୁ କରିଲେ। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହିବି, ଏହି ଜଗତରେ, ଏହି ଦୁନିଆରେ ଆମମାନଙ୍କ ପାଇଁ ଜଷ୍ଟିସ୍ ଅଛି କିମ୍ବା ଆମମାନଙ୍କୁ ଜଷ୍ଟିସ୍ ଦିଆ ବି ଯିବ ନାହିଁ। କିନ୍ତୁ ଆମେମାନେ ଶେଷ ବିଶ୍ୱାସ ପର୍ଯ୍ୟନ୍ତ, ଆମେମାନେ ଶେଷ ଦିନ ଯାଏ ପ୍ରଭୁଙ୍କଠାରେ ନିଜର ବିଶ୍ୱାସ ରଖିବା ଆଉ ସେହିଦିନ ପରମେଶ୍ୱର ସତ୍ୟାସତ୍ୟ ନ୍ୟାୟ କରିବେ। ଆପଣ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଅନେକ ନିନ୍ଦା, ଅନେକ କଷ୍ଟ, ଅନେକ କ୍ଲେଶ ପାଇବେ, କିନ୍ତୁ ଏହି ଜଗତରେ ତାହାର କୌଣସି ମୂଲ୍ୟ ନାହିଁ। ପରମେଶ୍ୱର ଦିନେ ଆମ ସମସ୍ତଙ୍କୁ ବିଚାର କରିବେ ଆଉ ସେହିଦିନ ଆପଣଙ୍କୁ ନ୍ୟାୟ ଦେବେ। ଆପଣଙ୍କର କ୍ରନ୍ଦନ, ଆପଣଙ୍କର ରୋଦନ ଆନନ୍ଦରେ ପରିପୂର୍ଣ୍ଣ ହେବ। ପରମେଶ୍ୱରଙ୍କ ବାକ୍ୟ କୁହେ, ତୁମେମାନେ ଜଗତରେ କ୍ଲେଶ ଭୋଗ କରିବ, କାନ୍ଦିବ, କ୍ରନ୍ଦନ କରିବ, କିନ୍ତୁ ତୁମମାନଙ୍କର ସମସ୍ତ କ୍ରନ୍ଦନ ଆନନ୍ଦରେ ପରିପୂର୍ଣ୍ଣ ହେବ। ତେଣୁ ଆମେ ସର୍ବଦା ସେ ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା। ବିଶେଷ କରି ଏହି ଭାଇଙ୍କ ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ସାହସ ଦିଅନ୍ତୁ ଆଉ ତାଙ୍କେ ପ୍ରଭୁଙ୍କ ପାଇଁ ବଢ଼ନ୍ତୁ। ତେବେ ଏହି ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ ଆଉ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।